ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ କି ଦିୱାଲି ପୂର୍ବରୁ ତ ଜିଓ ଅଫର୍ ଦେଇଥିଲା କି ଆପଣ ଯଦି 149 କିମ୍ବା ତାଠାରୁ କିଛି ବି ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 100% କ୍ୟାସବ୍ୟାକ୍, ମାନେ ସେ ଗୋଟେ କୁପନ୍ ଆପଣଙ୍କୁ ଦେଉଥିଲା। ତ ସେ କୁପନ୍କୁ ଆପଣ ନେକ୍ସଟ ରିଚାର୍ଜରେ ରିଡ଼ିମ୍ କରିପାରିବେ, ଆପଣ ଫୋନ୍କୁ ରିଚାର୍ଜ କରିପାରିବେ। ତ ତାର କିଛି ଆଗରୁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିଲା କି ଆପଣ ତାକୁ ଫାଷ୍ଟ ପେଟିଏମ୍କୁ ରିଡ଼ିମ୍ କରିବେ, ପେଟିଏମ୍ରୁ ଆପଣ ରିଚାର୍ଜ କରିବେ କିମ୍ବା ଫ୍ରିଚାର୍ଜ, ଏମିତି ଥାର୍ଡ଼ ପାର୍ଟି କିଛି ଆପ୍ଲିକେସନ୍ ଥ୍ରୁରେ ଆପଣ ରିଚାର୍ଜ କରିପାରୁଥିଲେ। ତ ଏବେ ଦୀପାବଳି ପାଇଁ ଯେଉଁ କୁପନ୍ ଆପଣଙ୍କୁ ମିଳିଛି, ତ ସେଇଟାକୁ ଆପଣ କେମିତି ରିଡ଼ିମ୍ କରିବେ, ତ ତାର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ପୁରାପୁରି ଅଲଗା, ସମ୍ପୂର୍ଣ୍ଣ ଭାବରେ ଅଲଗା। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ରେ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ତ ଜିଓର ଯେଉଁ କୁପନ୍ ଆପଣଙ୍କୁ ମିଳିଛି, ଆପଣ କେମିତି ତାକୁ ରିଡ଼ିମ୍ କରିବେ? ତ ଫ୍ରେଣ୍ଡସ୍, ଜିଓ ବିଷୟରେ ଆପଣ ସମସ୍ତେ ଜାଣିଥିବେ, ଯେମିତିକି ଦୀପାବଳିକି ଅଫର୍ ଦେଇଥିଲା କି ଆପଣ ଯେକୌଣସି ବି ରିଚାର୍ଜ କରିବେ, 199 ଠାରୁ ଉପରକୁ ଯେକୌଣସି ରିଚାର୍ଜ କରିବେ, ତ ତା'ର 100% କ୍ୟାସବ୍ୟାକ୍, ମାନେ ନେକ୍ସଟ ରିଚାର୍ଜରେ ଆପଣ ଗୋଟେ କୁପନ୍ ଦିଆହେଲା, ତ ସେ କୁପନ୍କୁ ଆପଣ ନେକ୍ସଟ ରିଚାର୍ଜରେ ଆପଣ ରିଡ଼ିମ୍ କରିପାରିବେ, ଆପଣଙ୍କ ଫୋନ୍କୁ ରିଚାର୍ଜ କରିପାରିବେ। ତ ଆଗରୁ ଜିଓ ସେ ଆଗରୁ ଯେଉଁ ସବୁ କୁପନ୍ ଦେଉଥିଲା, ତ ସେ କୁପନ୍କୁ ଆପଣ ପେଟିଏମ୍ ହେଉ କିମ୍ବା ଫ୍ରିଚାର୍ଜ ହେଉ, ତ ଏମିତି କିଛି ଅଲଗା କିଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ କିମ୍ବା ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଥ୍ରୁରୁ ଯାଇକରି ଆପଣ ତାକୁ ରିଡ଼ିମ୍ କରି ଆପଣଙ୍କ ଫୋନ୍କୁ ରିଚାର୍ଜ କରିପାରୁଥିଲେ। ତ ଏବେ ଦୀପାବଳି ପାଇଁ ଯେଉଁ କୁପନ୍ ଆପଣଙ୍କୁ ମିଳିଛି, ତ ସେ କୁପନ୍କୁ ଆପଣ କେମିତି ରିଚାର୍ଜ କରିବେ? ତ ସମସ୍ତଙ୍କ ମନରେ ଫ୍ରେଣ୍ଡସ୍ ଏଇ ଭାବନା ଥିବ କି ସେ କୁପନ୍କୁ, ତ ଦୀପାବଳି ପାଇଁ ଯେଉଁ କୁପନ୍ ମିଳିଛି, ତ ସେ କୁପନ୍ଟାକୁ ସେମାନେ କେମିତି ରିଡ଼ିମ୍ କରିବେ ତାଙ୍କ ଫୋନ୍କୁ କିମ୍ବା କେମିତି ତାଙ୍କ ଫୋନ୍କୁ ରିଚାର୍ଜ କରିବେ? କାହିଁକିନା 149 ଟଙ୍କାର ଗୋଟେ ରିଚାର୍ଜ ଯଦି ଆପଣ କରିଥିବେ, ତ ଜିଓ ଏବେ କରିଛି 149ରେ, 149 ଠାରୁ ଉପରକୁ ଯାହା ବି ଆପଣ ରିଚାର୍ଜ କରିଥିବେ, ତ ଆପଣଙ୍କୁ ସେତିକି ଟଙ୍କାର କୁପନ୍ ମିଳିଯିବ। ତ ମିଳିଗଲେ ଆପଣ ତାକୁ ନେକ୍ସଟ ରିଚାର୍ଜକୁ ରିଡ଼ିମ୍ କରିପାରିବେ। ତ ରିଡ଼ିମ୍ କରିବାର ଆଗରୁ ପ୍ରୋସେସ୍ ଥିଲା ଅଲଗା, କିନ୍ତୁ ଏ ଦୀପାବଳି ପାଇଁ ଯେଉଁ କୁପନ୍ ଆପଣଙ୍କୁ ଦେଇଛି, ତ ତା'ର ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପେ ଅଲଗା। ତ ତା'ର ପ୍ରୋସେସ୍ କ'ଣ ଅଛି, ମୁଁ ସେ ପୁରାପୁରି ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ସବୁ ଅଛି, ଆପଣ କେମିତି ରିଡ଼ିମ୍ କରିପାରିବେ, ତ ପୁରା ଡିଟେଲ୍ସ ଦେଖେଇବି। ତ ଫ୍ରେଣ୍ଡସ୍, ମୋର ନେଟୱାର୍କ ଟିକେ ସ୍ଲୋ, ତ ଏତେ ସ୍ଲୋ ଜିଓ ଏଠି ବହୁତ ମାନେ ରାଗ ଲାଗୁଛି। ତ ଫ୍ରେଣ୍ଡ, ଟିକେ ଅପେକ୍ଷା କରନ୍ତୁ, ମୋ ନେଟୱାର୍କ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ କି ମୋର ଦୁଇଟା କୁପନ୍ ମୋତେ ମିଳିଛି। ତ କେମିତି କ'ଣ, ମୁଁ ଗୋଟେ 149 ଟଙ୍କା ରିଚାର୍ଜ କରିଥିଲି, ତ ମୋତେ କେମିତି କ'ଣ ମିଳିଛି ମୁଁ ସେ ବିଷୟରେ କିଛି ଜାଣିନି, ତ କିନ୍ତୁ ମୋତେ ଦୁଇଟା ମିଳିଛି। ତ ସେଇଟାକୁ କେମିତି ରିଡ଼ିମ୍ କରିବା ପାଇଁ ପଡ଼ିବ? ତ ଫ୍ରେଣ୍ଡ, ତା'ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ତ ଆପଣ ମାଇ କୁପନ୍ ସେକ୍ସନ୍କୁ ଯିବେ। ସେକ୍ସନ୍କୁ ଗଲା ପରେ ଆପଣ କୁପନ୍ ଦେଖିବେ। ତ କୁପନ୍ ଦେଖିଲା ପରେ ସେଠି ଅଛି ଗୋଟେ "Learn more about my coupon"। ତ ତା ଉପରେ ସିମ୍ପଲି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଇ ଯେଉଁ କୁପନ୍କୁ କେମିତି ରିଡ଼ିମ୍ କରିପାରିବେ, ତା'ର ପୁରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆ ଭିତରେ ଲେଖା ଅଛି। ତ ଫ୍ରେଣ୍ଡସ୍, ଆଗରୁ ଯେମିତି ଆପଣ ଦେଖିଥିଲେ, ଏଠି ଦେଖନ୍ତୁ ପୁରା ଲେଖିଦେଇଛି କି 149 ଠାରୁ ଯେକୌଣସି ରିଚାର୍ଜ ଆପଣ କରିବେ, ତାହେଲେ ଆପଣଙ୍କୁ 100% କ୍ୟାସବ୍ୟାକ୍ ମିଳିଯିବ। ତ କ୍ୟାସବ୍ୟାକ୍ ମିଳିବାର ପ୍ରୋସେସ୍ ଟିକେ ଅଲଗା। ତ କ'ଣ ସେ ପ୍ରୋସେସ୍? ତ ଫ୍ରେଣ୍ଡସ୍, ଯେଉଁଠି ବି ଆପଣଙ୍କ ରିଲାଏନ୍ସ ଡିଜିଟାଲ୍ ଷ୍ଟୋର୍ ଅଛି, ରିଲାଏନ୍ସ ଇଏ ଅଛି, ତ ସେଠିକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ମିନିମମ୍ 5000 ଟଙ୍କାର ପରଚେଜ୍ କରିବା ପାଇଁ ପଡ଼ିବ, ଯାହା ବି କିଛି ହେଉ ରିଲାଏନ୍ସ ଡିଜିଟାଲ୍ ଷ୍ଟୋର୍ରୁ। ତ ଆପଣଙ୍କୁ 5000 ଟଙ୍କା ଜିନିଷ କିଛି କିଣିବା ପାଇଁ ପଡ଼ିବ। ତ 5000 ଟଙ୍କା ଜିନିଷ କିଣିଲା ପରେ ତାପରେ ସେଠି ଆପଣଙ୍କୁ ଏ ଯେଉଁ କୁପନ୍କୁ ଆପଣ ରିଡ଼ିମ୍ କରିପାରିବେ, ଆପଣଙ୍କ ଫୋନ୍କୁ ରିଚାର୍ଜ କରିପାରିବେ। ତ ସେଠି 5000 ଟଙ୍କା ଜିନିଷ କିଣିଲା ପରେ ଆପଣଙ୍କ ନମ୍ବରକୁ ଇଲିଜିବୁଲ୍ କରାଯିବ, ଯେଉଁଟାକି ଆପଣ ସେ କୁପନ୍କୁ ଆପଣଙ୍କ ଫୋନ୍ରେ ରିଚାର୍ଜ କରିପାରିବେ। ତ ଆର କଣ୍ଡିସନ୍ ଥିଲା, ତ ସରି, ତା'ର ଭ୍ୟାଲିଡ଼ିଟି ଥିଲା 31 ଡିସେମ୍ବର ଭିତରେ। ତ 31 ଡିସେମ୍ବର 2018 ଭିତରେ ତ ଯେଉଁମାନେ 5000 ଟଙ୍କାର ସପିଂ କରିବେ, ସେମାନଙ୍କୁ ଇଲିଜିବୁଲ୍ କରାଯିବ, ଯେଉଁମାନେ କି ଏ କୁପନ୍କୁ ରିଚାର୍ଜ କରିପାରିବେ ତାଙ୍କ ଫୋନ୍କୁ। ତ ଫ୍ରେଣ୍ଡସ୍, ଜିଓ ତ ପ୍ରାୟ ବ୍ୟବହାର କରନ୍ତି, ତ ଷ୍ଟୁଡେଣ୍ଟ ମାନେ ବ୍ୟବହାର କରୁଛନ୍ତି, ତ ତାଙ୍କ ପାଖରେ କେଉଁଠୁ 5000 ଟଙ୍କା ବଜେଟ୍ ଆସିବ କି ସେମାନେ ସପିଂ କରିବେ ଆଉ ଏଟାକୁ ରିଚାର୍ଜ କରିପାରିବେ? ତ ଜିଓ ଆଗରୁ ବହୁତ ଭଲ ଭଲ ଅଫର୍ ଦେଉଥିଲା, ତ ଏବେ କ'ଣ ଏମିତି କରିଛି? ତ ସବୁ କିଛି ବଦଳେଇ ସାରିଲାଣି। ତ ଆଗକୁ ଜିଓ ଆହୁରି କେତେ କ'ଣ କରିବ, ବଦଳେଇବ, ତ ସେ ବିଷୟରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ବାସ୍ ଆଜି ଆପଣ ଜାଣିଲେ କି ଆପଣ ଜିଓ ଯେଉଁ କୁପନ୍ ମିଳିଥିଲା, ତ ତାକୁ ଆପଣ କେମିତି ଆପଣଙ୍କ ଫୋନ୍ ରିଚାର୍ଜ କରିବେ। ତ ଫ୍ରେଣ୍ଡସ୍, ଜିଓ କୁପନ୍କୁ ରିଚାର୍ଜ କରିବା ବହୁତ ଇମ୍ପସିବୁଲ୍। ତ ଯଦି ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, 5000 ଟଙ୍କା ସପିଂ କଲା ପରେ ଆପଣ ଇଲିଜିବୁଲ୍ ହେଇଯିବ, ଆପଣ ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଆଜି ଥିଲା ଏଇ ଛୋଟ ନ୍ୟୁଜ୍ ଆପଣଙ୍କ ପାଇଁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ରଖୁଛି, ବାଏ। ଆପଣଙ୍କ ଦିନ ଶୁଭ ହେଉ। ଜୟ ଜଗନ୍ନାଥ।